ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ୱାଇ ଏ ସନ୍ତୋଷକୁ। ତ ଫ୍ରେଣ୍ଡସ୍ ମାନେ, ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକରି ଆସିଛି ଗୋଟେ ବଡ଼ ଅପଡେଟ୍। ଏବେ ଫ୍ରେଣ୍ଡସ୍ ମାନେ, କ'ଣ ଅପଡେଟ୍ ଆସିଛି ସମ୍ପୂର୍ଣ୍ଣ ଆମେ ଆଲୋଚନା କରିବା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ନିହାତି ଜାଣିଥିବେ, କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 50,723ଟି ଅଯୋଗ୍ୟ ଲିଷ୍ଟ ଆସିଥିଲା। ଏବେ ଫ୍ରେଣ୍ଡସ୍ ମାନେ, କ'ଣ ଅପଡେଟ୍ ଆସିଛି? ଯେଉଁ ଅଯୋଗ୍ୟ ଲିଷ୍ଟ ଆସିଥିଲା ନା, ସେମାନଙ୍କୁ ନେଇକରି ପୁଣି ଥରେ ଯୁକ୍ତିତର୍କ ଚାଲିଥିଲା। ଯୁକ୍ତିତର୍କ ସରିଲା ପରେ ଏବେ ସେମାନଙ୍କୁ ନେଇକରି କିଛି ଯୋଗ୍ୟ ଲିଷ୍ଟ ତିଆରି କରାଯାଇଛି ଏବଂ ସେ ଯୋଗ୍ୟ ଲିଷ୍ଟ ଆଜି ଆସିଯାଇଛି। ତ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ଦେଖିବେ, ତାହେଲେ ଯୋଗ୍ୟ ଲିଷ୍ଟ କେଉଁମାନଙ୍କ ନାଁ ଆସିଛି ଏବଂ କିପରି ଡାଉନଲୋଡ଼ କରିବେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏମିତି ନୂଆ ନୂଆ ଭିଡ଼ିଓ ଆମେ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ବିନା ଡେରି କରି ଭିଡ଼ିଓକୁ ଆରମ୍ଭ କରିବା। Let's start the video. ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଯେତେବେଳେ ଯୁକ୍ତିତର୍କ ଚାଲିଥିଲା ଏବଂ ଯେଉଁମାନେ ଯୋଗ୍ୟ ଥିଲେ ସେମାନଙ୍କର ଲିଷ୍ଟ ଆସିଥିଲା, ଯେଉଁ ସେକ୍ସନ୍ ଲିଷ୍ଟ ଆସିଯାଇଥିଲା, ସେ ବିଷୟରେ ମୁଁ ମଧ୍ୟ ଭିଡ଼ିଓ କରିଛି। ସେକ୍ସନ୍ ଲିଷ୍ଟ ଯଦି ଆପଣମାନେ ଦେଖିନାହାନ୍ତି, ତାପରେ ମୋ ଭିଡ଼ିଓ ତଳେ ଲିଙ୍କ୍ ଅଛି, ସେଇ ଲିଙ୍କକୁ କ୍ଲିକ୍ କରିକି ଆପଣମାନେ ସେ ସେକ୍ସନ୍ ଲିଷ୍ଟ ଦେଖିପାରିବେ ଏବଂ ଡାଉନଲୋଡ଼ କରିକି ଜାଣିପାରିବେ କେଉଁମାନଙ୍କର ସେକ୍ସନ୍ ଲିଷ୍ଟରେ ନାଁ ଆସିଥିଲା। ଏବେ ଫ୍ରେଣ୍ଡସ୍ ମାନେ, କ'ଣ ହେଇଛି? ଯେଉଁ ଅଯୋଗ୍ୟ ଥିଲା, ଯେଉଁ 50,723ଟି ଅଯୋଗ୍ୟ ଲିଷ୍ଟରେ ନାଁ ଆସିଥିଲା, ସେମାନଙ୍କର ବି ଯୋଗ୍ୟ ଲିଷ୍ଟ ନାଁ ଆସିଯାଇଛି ଏବଂ ଆପଣମାନେ ଡାଉନଲୋଡ଼ କରିବେ କିପରି ଭିଡ଼ିଓରେ ତ କହିବି। ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ମୁଁ ଫେସବୁକ୍ରେ ମଧ୍ୟ ଏଇଭଳି ଭିଡ଼ିଓ ଅପଲୋଡ଼ କରୁଛି। ଆପଣମାନେ ଯଦି ମୋ ଫେସବୁକ୍ ଆଇଡ଼ିକୁ ଫଲୋ କରିନାହାନ୍ତି, ତାହେଲେ ଫଲୋ କରନ୍ତୁ କିମ୍ବା ଫେସବୁକ୍ରେ ସର୍ଚ୍ଚ କରନ୍ତୁ ୱାଇ ଏ ସନ୍ତୋଷ, ଆସିଯିବ ଆଉ ଫଲୋ କରନ୍ତୁ, ଜାଣିପାରିବେ। ସେଠି ମଧ୍ୟ ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସମ୍ପୂର୍ଣ୍ଣ ସେଠି ମଧ୍ୟ ଦେଖିକିରି ଜାଣିପାରିବେ। ଯଦି ଆପଣମାନେ ମଧ୍ୟ ଚଲାଉଥିବେ, ନିହାତି ଭାବରେ ଫେସବୁକ୍ରୁ ମଧ୍ୟ ଜାଣିପାରିବେ, ନଚେତ ୟୁଟ୍ୟୁବ୍ରୁ ମଧ୍ୟ ଜାଣିପାରିବେ। ତ ସେଥିପାଇଁ ଚାଲନ୍ତୁ, ଆଜିର ଭିଡ଼ିଓରେ ଆଲୋଚନା କରିବା ମାନଙ୍କର ଯୋଗ୍ୟରେ ଲିଷ୍ଟରେ ନାଁ ଆସିଛି। ତ ଚାଲନ୍ତୁ, ମୁଁ ମୋବାଇଲ ସ୍କ୍ରିନ୍ରେ ଯାଇକି ଦେଖିବା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଏବେ ମୋର ମୋବାଇଲ ସ୍କ୍ରିନ୍କୁ ଆସିଗଲି। କ୍ରୋମ୍ ବ୍ରାଉଜର ଓପନ୍ କରିଦେଉଛି ଏବଂ ସର୍ଚ୍ଚ ବାର୍ରେ କ୍ଲିକ୍ କରି ଦେଖନ୍ତୁ RH Odisha ଯେମିତି ଲେଖିଦେବେ, ଦେଖନ୍ତୁ ତାର ୱେବସାଇଟ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ତା ତଳେ ଲେଖାଛି ସର୍ଚ୍ଚ କ୍ରାଇଟେରିଆ, ଏଭଳି ଉପରେ କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କରିସାରିଲା ପରେ ଏଠି ଅପସନ୍ ଆସିଯିବ। ଦେଖନ୍ତୁ, ଏଭଳି ଅପସନ୍ ଆସିଗଲା। ଅପସନ୍ ଆସିଗଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରନ୍ତୁ। ଯେଭଳି ମୋର ଡିଷ୍ଟ୍ରିକ୍ଟ ହେଉଛି ଗଞ୍ଜାମ, ମୁଁ ଗଞ୍ଜାମ ଉପରେ କ୍ଲିକ୍ କରନ୍ତି। ତାପରେ ଆପଣଙ୍କର ବ୍ଲକଟି ସିଲେକ୍ଟ କରନ୍ତୁ। ଆପଣଙ୍କର ଯେଉଁ ବ୍ଲକଟି ଥିବ, ତାର ବ୍ଲକଟି ସିଲେକ୍ଟ କରିନେବେ। ଯେମିତି ମୁଁ ମୋର ବ୍ଲକଟି ସିଲେକ୍ଟ କରିନେଇଛି। ତାପରେ ଆପଣଙ୍କର ଯେଉଁ ପଞ୍ଚାୟତ ଅଛି, ଯେଉଁ ଆପଣଙ୍କର ଗ୍ରାମ ପଞ୍ଚାୟତ ଅଛି, ତାପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଯେଉଁ ଭିଲେଜ୍ ଅଛି, ଆପଣଙ୍କର ଯେଉଁ ଗାଁ ଅଛି, ତାପରେ କ୍ଲିକ୍ କରିକି ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରନ୍ତୁ। ଯେମିତି କ୍ଲିକ୍ କରିବେ, ଏଠି ଗୋଟେ ନୂଆ ପେଜ୍ଟି ଓପନ୍ ହେଇଯିବ। ତାପରେ ଦେଖିପାରୁଥିବେ, କ'ଣ କରିବେ? ଉପରକୁ ଟେକିବେ। ଉପରକୁ ଟେକି ନେଲା ପରେ ଆପଣଙ୍କର ଏଠି ଲିଷ୍ଟ ଆସିଯାଉଛି। ଆପଣଙ୍କର ଯେଉଁ ଗାଁ ଥିବ ଏବଂ ଯେଉଁମାନଙ୍କର ନାଁ ଆସିଥିବ, ଯେଉଁମାନେ ଯୋଗ୍ୟ ଥିବେ, ତାର ନାଁ ଆସିଯିବ ଏବଂ ସେଇ ନାଁକୁ ନେଇକରି ସେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ଯୋଗ୍ୟ ଲିଷ୍ଟରେ ନାଁ ଆସିଯାଇଛି। ଏଇଭଳି ଭାବରେ ଆପଣଙ୍କର ଲିଷ୍ଟରେ ନାଁ ଆସିଯିବ। ଏ ଲିଙ୍କଟି ଆପଣଙ୍କୁ ଭିଡ଼ିଓ ତଳେ ଲିଙ୍କ ମିଳିଯିବ। ଆପଣଙ୍କୁ କ୍ଲିକ୍ କଲା ପରେ ଏଇଭଳି ଅଫିସିଆଲଟି ଓପନ୍ ହେଇଯିବ। ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିବ। ତ ଫ୍ରେଣ୍ଡସ୍ ମାନେ, ଚ୍ୟାନେଲକୁ ଯଦି ନୂଆ କରି ଆସିକରି ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଥିଲେ ଲାଇକ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।